ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆପଣଙ୍କୁ ପଶାପାଲି ଶାଢ଼ୀର ଭିଡ଼ିଓ ବହୁତ ଭଲ ଲାଗେ ବା କଟନ୍ ଶାଢ଼ୀର ଭିଡ଼ିଓ ବହୁତ ଭଲ ଲାଗେ, ସେଇ ଅନୁସାରେ ମୁଁ ଆଜି ସମ୍ବଲପୁରୀ ପଶାପାଲି ଶାଢ଼ୀର ତିନୋଟି ଶାଢ଼ୀ ନେଇଛି, ଯେଉଁଟାକି ଅଣ୍ଡର 400ରେ ରହିବ। ଗୋଟେ ଟିକେ ଅପ୍ ଆଣ୍ଡ ଡାଉନ୍ ହେବ, ମାନେ 400 ଉପରକୁ ଗୋଟେ ଯାଇଥିବ। କିନ୍ତୁ ଆପଣମାନେ ଯଦି ଭିଡ଼ିଓରେ ଭଲ ଲାଗୁଛି ଏଇସବୁ ଶାଢ଼ୀ, ଚାହିଁଲେ ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ରହୁଛି, ଆପଣ ଚେକ୍ କରିପାରନ୍ତି। ଆଉ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ମିଶୋରୁ ନେଇଥିବା ଏଇ ପଶାପାଲି ଶାଢ଼ୀର ହଲ୍। ହାତରେ ଏଇସବୁ ଶାଢ଼ୀ ଅଛି, ଆମେ ଗୋଟାଏ ଗୋଟାଏ ଅନବକ୍ସିଂ କରି ଦେଖିବା, କାରଣ ଆପଣଙ୍କ ସାଙ୍ଗରେ ଅନବକ୍ସିଂ କଲେ ମୋତେ ବହୁତ ମାନେ ଭଲ ଲାଗେ। ଆଜିର ଯେଉଁ ଫାର୍ଷ୍ଟ ଶାଢ଼ୀଟା ଦେଖିପାରୁଥିବେ, ଏମିତି ଅଛି କଲର୍, ମାନେ ମୋତେ ସାଇଡ଼୍ରେ ଯେମିତି ଦେଖାହେଉଥିଲା, ତ ସବୁ ଶାଢ଼ୀ ଗୁଡ଼ା ସେମ୍ ଟୁ ସେମ୍ କଲର୍ରେ ଆସିଛି। ବାକି ମୁଁ ଏଇ ସେଲର୍ର ଆପଣଙ୍କୁ ବହୁତ ସାରା ଶାଢ଼ୀ ଦେଖେଇଛି ଆଉ ନିଜେ ବି ୟୁଜ୍ କରିସାରିଛି। ତ ଭଲ ବାହାରେ ଯେହେତୁ ମୁଁ ସେଇ ଅନୁସାରେ ସେଇ ସେଲର୍ଠୁ ହିଁ ନେଇକି ଆସିଛି। ଆଉ ୟାର ଶାଢ଼ୀ ଗୁଡ଼ା ମାନେ କଟନ୍ ଶାଢ଼ୀ, ପଶାପାଲି ଶାଢ଼ୀ, ଏମାନଙ୍କର ମାନେ ବହୁତ ଭଲ କଲେକ୍ସନ୍ ରହୁଛି। ମୁଁ ଏମିତି ଆପଣଙ୍କ ଭଲ ପାଇବା ଦେଖିକି ଧୀରେ ଧୀରେ ନେଇ ଆସିବି ସବୁ ଶାଢ଼ୀ। ତ ଶାଢ଼ୀଟି ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ମାନେ ପର୍ପଲ୍ କଲର୍ ଟାଇପ୍ର। ତ ଏଇଥିରେ କାଟାଲଗ୍ଟା ଆପଣଙ୍କୁ ଦେଖାଉଛି, ଏମିତି ଅଛି। ସେଲର୍ ରହୁଛି ୟାର ଆର୍ଟଫୁଲ୍ ଥ୍ରେଡ୍ସ ବୋଧେ, ସବୁଗୁଡ଼ା ସେଇ ଆର୍ଟଫୁଲ୍ ଥ୍ରେଡ୍ସର ରହିବ ବୋଧେ। ତ ଓପନ୍ କରିକି ଦେଖିବା। କାଟାଲଗ୍ଟା ଦେଖନ୍ତୁ, ଏମିତି ଅଛି ଶାଢ଼ୀଟି, କିଛି ଏମିତି ଆସିବ। ତ ଫୁଲି ଓପନ୍ କଲା ପରେ ଆହୁରି କ୍ଲିୟର ହେଇଯିବ। ଶାଢ଼ୀ ଉପରୁ ମାନେ ଏମିତି ଲାଇଟ୍ରେ ଦେଖାଯାଉଛି। ମୁଁ ଯେମିତିକି ଶାଢ଼ୀଟା ମୋ ହାତରେ ରିସିଭ୍ ହୁଏ, ମୁଁ ଲାଇଟ୍ରେ ସୁଟିଂ କରେ, ତ ଲାଇଟ୍ ଅନୁସାରେ ମୋତେ ଯେଉଁ କଲର୍ଟା ହୁଏ, ମାନେ ଦେଖା ହୁଏ, ମୁଁ ସେଇଟା କୁହେ। ତ ଆପଣଙ୍କୁ ଯଦି ରିସିଭ୍ ହେଉଛି ଡେ ଲାଇଟ୍ରେ, ଆପଣଙ୍କୁ ଅଲଗା କଲର୍ ଦିଶିବ। ମାନେ ଏଇଟା ଆକ୍ଚୁଆଲି ପର୍ପଲ୍ର, ଯେଉଁଟାକି ଗୋଟେ ଗ୍ରେ ଆଉ ପର୍ପଲ୍ ଯେଉଁଟାକି ମିଶିକି ଯେଉଁ କଲର୍ଟା, ସେଇ ଟାଇପ୍ର, ନା ଡାର୍କ ପର୍ପଲ୍ ନା ଡାର୍କ ଗ୍ରେ, ସେଇ କଲର୍ ଟାଇପ୍ର। ତାପରେ ଆମର ଏଇଟା ହେଉଛି ଘିଅ କଲର୍ ଟାଇପ୍ର ଫୁଲ ଫୁଲ ହେଇଛି ଡିଜାଇନଟା। ଆଉ ତା ତଳକୁ ଆପଣଙ୍କର ଏଇଟା ହେଉଛି ଯେଉଁ ରହୁଛି ବ୍ଲୁ କଲର୍ର ବର୍ଡ଼ରଟା, ଯେଉଁଟାକି ଗୋଟେ ବ୍ଲୁ କଲର୍ର ବ୍ଲାଉଜ୍ ବି ଭଲ ଲାଗିବ, ତା ସାଙ୍ଗରେ ଘିଅ କଲର୍ ବ୍ଲାଉଜ୍ ବି ପିନ୍ଧିଲେ ବହୁତ ଭଲ ଲାଗିବ। ଫୁଲ୍ ବଡ଼ିରେ ମୋତେ ଲାଗୁଛି ଏମିତି କାମ ହେଇଛି, ଆଉ ଓପନ୍ କଲା ପରେ ଆହୁରି କ୍ଲିୟର ହେଇଯିବ। ଦେଖନ୍ତୁ, ଏମିତି ହିଁ କାମ ହେଇଛି। ଆଉ ବର୍ଡ଼ରରେ ଯେମିତିକି ଦେଖେଇଲି ଆପଣଙ୍କୁ, ଏଇଭଳିଆ ଫୁଲ ଫୁଲ କାମ ହେଇଛି। ମାନେ ଶାଢ଼ୀଟି କ୍ୱାଲିଟି ବହୁତ ଭଲ ଅଛି। ମାନେ କଟନ୍ ଶାଢ଼ୀ ହିସାବରେ ଏଇଟା, ମାନେ ମୁଁ ସମ୍ବଲପୁରୀ ଶାଢ଼ୀର କଟନ୍ ଶାଢ଼ୀ କହିପାରିବେ। ପଶାପାଲି ଶାଢ଼ୀ ଆଉ କଟନ୍ ଶାଢ଼ୀ ମୁଁ ମିକ୍ସ କରିକି ନେଇଛି, କାରଣ ସମ୍ବଲପୁରୀ ଶାଢ଼ୀ ସାଙ୍ଗରେ ମୋତେ କଟନ୍ ଶାଢ଼ୀ ବି ସେଇ ସମ୍ବଲପୁରୀ କଟନ୍ ଶାଢ଼ୀ ହିଁ ପସନ୍ଦ ଆସିଥିଲା, ଆଉ କିଛିଟା ମାନେ ପଶାପାଲି ପସନ୍ଦ ଆସିଥିଲା। ତ ମୁଁ ଧୀରେ ଧୀରେ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଆଣିକି ଦେବାର ମାନେ ପ୍ଲାନ୍ ଅଛି। ବାସ୍ ଆପଣ ଚ୍ୟାନେଲରେ ଏମିତି ରୁହନ୍ତୁ ଆଉ ଭିଡ଼ିଓ ଏନ୍ଜୟ କରନ୍ତୁ, ମୋର ସେଇଟା ଆଶା। ତ ଶାଢ଼ୀଟି ଓଭରଅଲ୍ ଆପଣ ଦେଖିଲେ ଏମିତି ଅଛି, ପୁରା ଫୁଲ୍ ବଡ଼ିରେ ଏମିତି କାମ ହେଇଛି। ପିନ୍ଧିଲା ପରେ ଟ୍ରାଏଲ୍ ତ ମୁଁ ସାଇଡ଼୍ରେ ଲଗେଇ ଦେଉଛି। ତା ସାଙ୍ଗରେ କାନିଟି କେମିତି ଅଛି ଚାଲନ୍ତୁ ଦେଖିବା। ଶାଢ଼ୀର ଲେନ୍ଥ ଫେନ୍ଥ ସବୁ ଠିକ୍ଠାକ୍ ଅଛି। ଫୁଲ୍ ବଡ଼ିରେ ତ ଏମିତି କାମ ଅଛି ଦେଖେଇଲି, କିଛି ଏଇଭଳି ଭାବରେ ଆସୁଛି, ଦେଖିପାରୁଥିବେ ବ୍ଲୁ କଲର୍। ତ ଏଠିରେ ତ ବ୍ଲାଉଜ୍ ପିସ୍ ନାହିଁ, କିନ୍ତୁ ବ୍ଲାଉଜ୍ ଯଦି ଆପଣ ମିକ୍ସ ମ୍ୟାଚ୍ କରୁଛନ୍ତି, ବ୍ଲୁ କଲର୍ ଉପରେ ବେଶୀ ଭଲ ଲାଗିବ, ଯେହେତୁ ବ୍ଲୁ କଲର୍ଟା ଦିଆହେଇଛି। ତାର କାନି ତ ପକେଇଲେ କିଛି ଏମିତି ବଡ଼ିରେ ଲାଗୁଛି। ତ ବହୁତ ସୁନ୍ଦର ଅଛି। ଆଉ ମାନେ ପ୍ରାଇସ୍ ବଗେରା ତ ସବୁ ମୁଁ ଆପଣଙ୍କୁ ଫଟୋରେ ଲଗେଇ ଦେଉଛି। ମୋତେ ଯେଉଁ ପ୍ରାଇସ୍ ରେଞ୍ଜ ମିଳିଛି, ଆପଣଙ୍କୁ ସେଇ ପ୍ରାଇସ୍ ରେଞ୍ଜ ନ ମିଳିପାରେ, କମ୍ ବି ମିଳିପାରେ, କାରଣ ଯଦି ସେଲ୍ଫ ହେଲ୍ପ ଟାଇମ୍ରେ ନେଉଛନ୍ତି। ମୁଁ ତ ସବୁବେଳେ କୁହେ, ଏଇ କଟନ୍ ଶାଢ଼ୀ ଗୁଡ଼ା ବହୁତ ଶୀଘ୍ର ଆଉଟ୍ ଅଫ୍ ଷ୍ଟକ୍ ହୁଏ। ଯଦି ଡେଲି ୟୁଜ୍ରେ କିଛି କଟନ୍ ଶାଢ଼ୀ ୟୁଜ୍ କରୁଛନ୍ତି, ମୁଁ ଯେତେବେଳେ ସେୟାର କରୁଛି, ଆପଣ ସେତେବେଳେ ହିଁ ବାଏ କରନ୍ତୁ। ୱିଶ୍ ଲିଷ୍ଟ କରିକି ରଖିବେ, ଆଉଟ୍ ଅଫ୍ ଷ୍ଟକ୍ ହେବ ତ ପଛରେ ଆସି ମୋତେ କହିବେ ଆଉଟ୍ ଅଫ୍ ଷ୍ଟକ୍। ମୁଁ ତ ସବୁ ଏବେ ଦେଖିକି ଆସିଛି, ତ ସବୁଗୁଡ଼ା ଅଛି ଏବେ ପ୍ରଡ଼କ୍ଟ। ଆପଣଙ୍କୁ ଯଦି ଇଚ୍ଛା ଡେଲି ୟୁଜ୍ରେ ଶାଢ଼ୀ ୟୁଜ୍ରେ ଆସୁଛି, ଆପଣଙ୍କର ଦରକାର ହିଁ ଅଛି, ତ ଆପଣ ନିଶ୍ଚୟ ବାଏ କରିନିଅନ୍ତୁ ଯେତେବେଳେ ଯେଉଁ ଶାଢ଼ୀଟି ପସନ୍ଦ ଆସୁଛି। ତ ଡେଲି ୟୁଜ୍ ହିସାବରେ ଏଇ ଶାଢ଼ୀଟି ମୋତେ ବହୁତ ଭଲ ଲାଗିଥିଲା, ଯେହେତୁ ଆମ ଓଡ଼ିଶାର ପ୍ରଧାନ ରହୁଛି ଶାଢ଼ୀ। ତ ଶାଢ଼ୀ ମାନେ ଆପଣଙ୍କୁ ଯଦି ଡେଲି ୟୁଜ୍ରେ ଏଇଭଳି ଶାଢ଼ୀ ପସନ୍ଦ, ସଫ୍ଟ କଟନ୍ ଉପରେ ଏତେ ସୁନ୍ଦର ପ୍ରିଣ୍ଟ, ପିନ୍ଧିଲେ ବହୁତ ବଢ଼ିଆ ଲାଗିବ। ଆପଣମାନେ ଚାହିଁଲେ ବି କୌଣସି ପୂଜା ପର୍ବରେ ୟୁଜ୍ କରିପାରିବେ କଟନ୍ ଶାଢ଼ୀ। ତ ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣଙ୍କୁ ଡେସ୍କ୍ରିପସନ୍ରେ ସବୁ ଲିଙ୍କ୍ ଦେଇଛି। ଯଦି ଲିଙ୍କ୍ ପାଇବାରେ କୌଣସି ଅସୁବିଧା ହେଉଛି, କମେଣ୍ଟରେ ଯାଇକି ଲିଙ୍କ୍ ଲେଖନ୍ତୁ, ମୁଁ ଆପଣଙ୍କୁ ଲିଙ୍କ୍ ପଠାଇଦେବି। ତ ଆଜିର ଏଇ ଶାଢ଼ୀଟି ମୋ ତରଫରୁ ହାଇଲି ରେକମେଣ୍ଡ, ଆପଣ ଯାଇକି ଚେକ୍ କରିପାରନ୍ତି। ଏହା ସାଙ୍ଗରେ ମୁଁ ଆଉ କିଛି ଶାଢ଼ୀର ଲିଙ୍କ୍ ଏଇଥିପାଇଁ ଆପଣଙ୍କୁ ଦେଉଛି ଯେ ଏଇ ଶାଢ଼ୀ ଭଲ ନ ଲାଗିଲେ ଏଇ ପାଖାପାଖି ଏଇ ଶାଢ଼ୀ ଗୁଡ଼ାର ସିମିଲାର ଲିଙ୍କ୍ ଆପଣଙ୍କୁ ଦେଇଦେଉଛି, ଆପଣ ବି ଚେକ୍ କରିପାରନ୍ତି। ମୁଁ ଏମିତି ଏଇ ତିନିଟି ଶାଢ଼ୀ ଆଣିଛି, ତିନିଟି ଶାଢ଼ୀ ଦେଉନି, ବହୁତ ଗୁଡ଼ା ଶାଢ଼ୀର ଲିଙ୍କ୍ ଦେଉଛି, ଆପଣ ଯାଇକି ଚେକ୍ କରିପାରିବେ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଶାଢ଼ୀ। ନେକ୍ସଟ ଶାଢ଼ୀ ଯେଉଁଟା ଏଇଭଳିଆ, ମୁଁ ଆଗରୁ ଆପଣଙ୍କୁ ହଳଦିଆ ଉପରେ ଆଣିକି ବହୁତ ଦେଖେଇଛି। ଏଇଟା ସେଇ ହଳଦିଆ ଟାଇପ୍ର, କିନ୍ତୁ ଟିକେ ଅଲଗା ଲାଗୁଥିଲା ମୋତେ ସାଇଡ଼୍ରେ। ଯେମିତି କାଟାଲଗ୍ଟା ଦେଖିପାରୁଛନ୍ତି, ଷ୍ଟ୍ରିପ୍ ହଳଦୀ କଲର୍ ଉପରେ, ମାନେ ଷ୍ଟ୍ରିପ୍ ଷ୍ଟ୍ରିପ୍ ଡିଜାଇନ୍। ଆହୁରି ଓପନ୍ କଲା ପରେ ଆହୁରି ବହୁତ ଭଲ ଭାବରେ କ୍ଲିୟର ହେବ। ଟିକେ ବ୍ୟାକଗ୍ରାଉଣ୍ଡରେ ଆବାଜ ଆସୁଛି, ତ ସେଇଟା ଆପଣ ଆଭଏଡ଼ କରିବେ। କାଟାଲଗ୍ଟା ଦେଖନ୍ତୁ, ପୁରା ପାଖରୁ ଦେଖାଉଛି କେମିତି କାମଟା ହେଇଛି। ତ ଓଭରଅଲ୍ ଆମେ ଖୋଲିଲେ ଆହୁରି ଜାଣିପାରିବା। ଶାଢ଼ୀର ମାନେ ଏଇଟା ୟେଲୋ ଆଉ ଅରେଞ୍ଜର ମିକ୍ସ, ଯେଉଁଟା ୟେଲୋ ତାର ବେସ୍ଟା ରହୁଛି ୟେଲୋ, ତାପରେ ଅରେଞ୍ଜର ଷ୍ଟ୍ରିପ୍ ଗୁଡ଼ା ଯାଇଛି। ମୋତେ ଲାଗୁଛି ଫୁଲ୍ ଶାଢ଼ୀରେ ଏମିତି ହିଁ ଥିବ। ଆଉ ବର୍ଡ଼ରଟା ଦେଖିପାରୁଛନ୍ତି, ଏଇଟା ହେଉଛି ପଶାପାଲି ବର୍ଡ଼ର।
ଯେଉଁଟାକି ମନ୍ଦିର ଟାଇପ୍ର ଡିଜାଇନ୍ ହେଇଛି, ଆଉ ତାପରେ ଏଇଠି ପଶାପାଲି ପ୍ରିଣ୍ଟ ହେଇଛି, ଯେଉଁଟାକି ବ୍ଲାକ୍ର ବ୍ଲାଉଜ୍ ସାଙ୍ଗରେ ବି ମିକ୍ସ ମ୍ୟାଚ୍ କଲେ ବହୁତ ଭଲ ଲାଗିବ। ଆଉ ମାନେ କ୍ୱାଲିଟି ବି ବହୁତ ଭଲ ଅଛି। ମୁଁ ଯେମିତି ଫୁଲ୍ ଶାଢ଼ୀଟା ଆପଣ ଦେଖିପାରୁଥିବେ କେମିତି ଅଛି, ବହୁତ ସୁନ୍ଦର ଲାଗୁଛି। ପିନ୍ଧିଲା ପରେ ବହୁତ ବଢ଼ିଆ ଲାଗିବ। ଏଇଟା ତ ମୋତେ ଲାଗୁଛି କୌଣସି ପୂଜା ପର୍ବରେ ବି ପିନ୍ଧିବେ, ବହୁତ ବଢ଼ିଆ ଲାଗିବ। କ୍ୱାଲିଟି ବି ବହୁତ, ମାନେ 300-400 ଭିତରେ ଆପଣଙ୍କୁ ଆଉ କ'ଣ ଦରକାର? ଏତେ ସୁନ୍ଦର ଶାଢ଼ୀ ଆପଣ ଲୋକାଲ୍ ମାର୍କେଟରେ ବି ଆପଣଙ୍କୁ ମିଳିବ ନାହିଁ। ମାନେ ଏତେ ସୁନ୍ଦର କ୍ୱାଲିଟିର ଶାଢ଼ୀ, ୟେଲୋ ଶାଢ଼ୀଟା, ଆଉ ବହୁତ ବଢ଼ିଆ ମେଟେରିଆଲ୍ ଅଛି। ମାନେ ଶାଢ଼ୀ ତ ଲେନ୍ଥ ଫେନ୍ଥ ସବୁ ଠିକ୍ ଅଛି, ମେଟେରିଆଲ୍ ବି ବହୁତ ବଢ଼ିଆ ଅଛି। ତା ସାଙ୍ଗରେ ମାନେ ୟେଲୋ ସାଙ୍ଗରେ ବ୍ଲାକ୍ର ବର୍ଡ଼ରଟା ବହୁତ ଏଲିଗେଣ୍ଟ ଲାଗିବ ପିନ୍ଧିଲେ। ଯେଉଁମାନଙ୍କୁ ମାନେ ଡେଲି ୱେର୍ରେ ବେଶୀ କଟନ୍ ଶାଢ଼ୀ ପସନ୍ଦ, ଆଉ ଯେଉଁମାନେ ବି ଟିକେ ପ୍ରେସ୍ ଫ୍ରେସ୍ କରିକି ଯଦି ଅଫିସ୍ ଗୋଇଂ ଅଛନ୍ତି, ସେମାନେ ବି ପିନ୍ଧିପାରିବେ। ଯଦି ସେମାନଙ୍କୁ ମାନେ ଏମିତି ନର୍ମାଲ୍ ୱାର୍କ ପ୍ଲେସ୍ରେ ଡେଲି ଶାଢ଼ୀ ପିନ୍ଧିକି ଯିବାର ଅଛି, ଯେଉଁମାନେ ପିନ୍ଧିକି ଯାଆନ୍ତି, ସେମାନଙ୍କୁ ପସନ୍ଦ ଆସେ, ତ ସେମାନେ ବି ପିନ୍ଧିକି ଯାଇପାରିବେ। ବାସ୍ ପ୍ରପର୍ ଟିକେ ଆଇରନ୍ ଫାଇରନ୍ କରିକି ରଖିଲେ ଇଏ ବହୁତ ଦିନ ଟିକିବ। ମାନେ ବହୁତ ଭଲ ଅଛି କ୍ୱାଲିଟି। ଆଉ ୟାର ପୁରା ଫୁଲ୍ ବଡ଼ିରେ ଏମିତି ୟେଲୋ ବେସ୍ ଉପରେ ଆମର ଅରେଞ୍ଜର ଷ୍ଟ୍ରିପ୍ ଷ୍ଟ୍ରିପ୍ ଡିଜାଇନ୍ ଯାଉଛି। ବାକି ଆମେ କାନିଟା ଦେଖିନେବା। କାନିଟା ଦେଖିପାରୁଥିବେ, ଫୁଲ୍ ପଶାପାଲି ପ୍ରିଣ୍ଟ ଉପରେ ଏମିତି ବ୍ଲାକ୍ର ରହୁଛି, ମାନେ ବ୍ଲାକ୍ ଉପରେ କାମ ରହୁଛି, ଯେଉଁଟାକି ବ୍ଲାକ୍ ବ୍ଲାଉଜ୍ ସାଙ୍ଗରେ ପିନ୍ଧିଲେ ବହୁତ ବଢ଼ିଆ ଲାଗିବ। ଯଦି ଏଇଭଳିଆ ଆପଣଙ୍କର ବ୍ଲାଉଜ୍ ଆଗରୁ ସମ୍ବଲପୁରୀର କିଛି ରହୁଛି, ପିନ୍ଧିଲେ ବି ବହୁତ ବଢ଼ିଆ ଲାଗିବ। ବଡ଼ିରେ ପକେଇଲେ କିଛି ଏମିତି ଲୁକ୍ କ୍ରିଏଟ୍ ହେବ। ଆଉ ଏଇଟା ମାନେ ବହୁତ ହାଇ କ୍ୱାଲିଟିର ଅଛି, ମାନେ ହାତକୁ ଟଚ୍ କଲେ ଜାଣି ହେଇଯାଏ ପ୍ରାୟତଃ କିଛିଟା ମାନେ ଶାଢ଼ୀର କ୍ୱାଲିଟି। ସେଇ ହିସାବରେ ୟାର କ୍ୱାଲିଟି ବହୁତ ବଢ଼ିଆ ଅଛି। ଲେନ୍ଥ ବଗେରା ସବୁ କିଛି ବହୁତ ମାନେ ଠିକ୍ ଅଛି। ମୁଁ ଯେହେତୁ କହିଛି, ପର୍ସନାଲି ଏଇ ସେଲର୍ଠୁ ଆଣି ଶାଢ଼ୀ ପିନ୍ଧିଛି, କ୍ୱାଲିଟି ଭଲ ବାହାରିଛି, ତାର ଲେନ୍ଥ ବଗେରା ଠିକ୍ ଅଛି, ସବୁ କିଛି ମୋତେ ଠିକ୍ ବାହାରିଥିବାରୁ ତ ମୁଁ ଏଇ ସେଲର୍ଠୁ ବହୁତ ସାରା ଶାଢ଼ୀ ଆଣିକି ଏବେ ଦେଖାଉଛି। କାରଣ ଯେଉଁଠିରୁ ମୋର ଗୋଟେ ଭଲ ବାହାରିଲା ମାନେ ମୋ ଭିଉଅର୍ସ ମାନଙ୍କର ଭଲ ବାହାରୁ, ତ ସେଇଟା ମୁଁ ମାନେ ଚାହେଁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଆପଣଙ୍କ ମାନେ ସାଙ୍ଗସାଥିରେ ନିହାତି ସେୟାର କରିଦେବେ। ତା ସାଙ୍ଗରେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାରଣ ଏଇଠି ମୁଁ ଆପଣଙ୍କୁ ୟୁଜଫୁଲ୍ ଭିଡ଼ିଓ ହିଁ ସେୟାର କରେ। ତ ମିଶୋର ଏଇ ଶାଢ଼ୀଟି ମୋତେ ବହୁତ ଭଲ ଲାଗିଛି। ଯଦି ଆପଣଙ୍କୁ ଭଲ ଲାଗେ, ଆପଣ ଯାଇକି ନିହାତି ଲିଙ୍କରେ ଚେକ୍ କରିପାରନ୍ତି। ଆଉ ଆଜିର ଲାଷ୍ଟ ଶାଢ଼ୀଟି ଚାଲନ୍ତୁ ଦେଖିବା। ଶାଢ଼ୀଟା ଦେଖିପାରୁଥିବେ, ଠିକ୍ କିଛି ଏମିତି ଅଛି, ଯେଉଁଟାକି ଗୋଟେ ଗ୍ରୀନ୍ କଲର୍ ଟାଇପ୍ର, ଆଉ ଏଇଟା ହାତୀ ହାତୀ ଡିଜାଇନ୍। ଏଇଟା ବହୁତ ବଢ଼ିଆ ଲାଗୁଛି। ଏଇଟା ପଶାପାଲି ପ୍ରିଣ୍ଟ ଉପରେ ହେଇଛି। ତ ଓପନ୍ କରିକି ଦେଖିଦେବା। କଲର୍ ଦେଖିକି ଜାଣିପାରୁଥିବେ ଏଇଟା କେମିତି ଅଛି। ତ ବାକି ଶାଢ଼ୀ ଓପନ୍ କରିକି ଦେଖିନେବା। ଶାଢ଼ୀଟି କିଛି ଏମିତି ଅଛି, ଦେଖିପାରୁଥିବେ। ଏଇଟା ପତ୍ର କଲର୍ ଟାଇପ୍ର ନା ଗ୍ରୀନ୍, ଯେଉଁଟାକି କୁହନ୍ତି ଲାଇଟ୍ ଗ୍ରୀନ୍ ଟାଇପ୍ର କଲର୍। ତା ସାଙ୍ଗରେ ହ୍ୱାଇଟ୍ର ମାନେ ଯେଉଁଟାକି ବାନ୍ଧଣୀ ପ୍ରିଣ୍ଟ ହେଇଛି। ତା ସାଙ୍ଗରେ ଆମର ହାତୀର, ଯେଉଁଟା ଆମର ରିଏଲ୍ ସମ୍ବଲପୁରୀର ବହୁତ ସୁନ୍ଦର କାମ ଥାଏ, ଯେଉଁଟା ହାତୀର ବର୍ଡ଼ର ହେଇଛି। ଫୁଲ୍ ବଡ଼ିଟା ଦେଖିନେବା। ଫୁଲ୍ ବଡ଼ିରେ ବି ସେଇଭଳିଆ ବାନ୍ଧଣୀ ପ୍ରିଣ୍ଟର କାମ ହେଇଛି। ବହୁତ ସୁନ୍ଦର ଲାଗୁଛି, କଲର୍ଟା ବହୁତ ବଢ଼ିଆ ଲାଗୁଛି, ଏଲିଗେଣ୍ଟ ଲାଗିବ ଏମିତି। ମାନେ ମୁଁ ଏମିତି ଆପଣଙ୍କୁ ଦେଖାଉଛି, ଭିଡ଼ିଓରେ ଆପଣଙ୍କୁ କେମିତି ଦେଖାଉଥିବ ମୁଁ ତ ଏତେ ଅନ୍ଦାଜ ଲଗେଇ ପାରୁନି, କିନ୍ତୁ ସୁନ୍ଦର ଲାଗିବ ଶାଢ଼ୀଟି ପିନ୍ଧିଲେ। ମୁଁ ତ ସାଇଡ଼୍ରେ ଟ୍ରାଏ ଅନ୍ର ଲଗେଇଦେବି। ତା ସାଙ୍ଗରେ ୟାର ବର୍ଡ଼ରରେ ଯେଉଁ ହାତୀ ଆଉ ମାନେ ମହୁରୀ ଫୁଙ୍କୁଥିବାର ଏସବୁ ଯେଉଁ ବର୍ଡ଼ର ଅଛି, ବହୁତ ସୁନ୍ଦର ଲାଗୁଛି। ବହୁତ ପାଖରୁ ଦେଖାଉଛି। ମେରୁନ୍ କଲର୍ ବ୍ଲାଉଜ୍ ସାଙ୍ଗରେ ତ ଏଲିଗେଣ୍ଟ ହିଁ ଲାଗିବ, ବହୁତ ସୁନ୍ଦର ଲାଗିବ। ତା ସାଙ୍ଗରେ ହ୍ୱାଇଟ୍ର ପ୍ରିଣ୍ଟ ଆହୁରି ମାନେ ୟାକୁ ଚାର ଚାନ୍ଦ ଲଗେଇ ଦେଉଛି। କ୍ୱାଲିଟି ହିସାବରେ ମାନେ କୌଣସି କମ୍ପ୍ରମାଇଜ୍ କରିହେବନି, ମାନେ କ୍ୱାଲିଟି ବହୁତ ବଢ଼ିଆ ଦିଆହେଇଛି। ଯେଉଁ ପ୍ରାଇସ୍ ଆମେ ପେ କରୁଛନ୍ତି, ସେଇ ହିସାବରେ ବହୁତ ବଢ଼ିଆ ଶାଢ଼ୀ। ମୁଁ ମାନେ ବିଲିଭ୍ କରିପାରୁନି ଯେ ଯେମିତି ସାଇଡ଼୍ରେ ଦେଖାହେଉଥିଲା ତାଠୁ ବି ମୋତେ ଇଏ ସୁନ୍ଦର ଲାଗୁଛି, ମାନେ ପର୍ସନାଲି ହାତରେ ରିସିଭ୍ କଲା ପରେ। ଯଦି ଆପଣଙ୍କୁ ପସନ୍ଦ ଆସୁଛି, ମୁଁ ମାନେ ଆସୁଛି ଏସବୁ ଶାଢ଼ୀ, ପ୍ରକୃତରେ ଆପଣମାନଙ୍କୁ ଯଦି ରିଏଲି ଦରକାର ଅଛି, ନିଶ୍ଚୟ ସାଙ୍ଗେ ସାଙ୍ଗେ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ବାୟ କରନ୍ତୁ। କାରଣ ଏଇଭଳି ଶାଢ଼ୀ ମୁଁ ଭାବୁଛି କି ମାନେ ହାତ ଛଡ଼ା କରିବା ଦରକାର ନାହିଁ। ଯେହେତୁ ଏବେ ସବୁ ମାନେ ଯେହେତୁ ଜାନୁଆରୀ ଯାଏଁ ବର୍ତ୍ତମାନ ବୋଧେ ଆମର ଚାଲୁ ରହିବ ବାହାଘର ଫଙ୍କସନ୍ କିମ୍ବା କେଉଁଠି ବୁଲାବୁଲି, ଏମିତି ସବୁ ଆମେ ପ୍ରାୟତଃ ରହେ। ବାହାଘର, ଆମର କୌଣସି ଫଙ୍କସନ୍ ଆମେ ବ୍ୟବହାର ଚାହିଁଲେ ବି କାହାକୁ ଦେଇପାରିବା। ମାନେ ଏମିତି ଯାଇକି ଦୋକାନରୁ 500 ହଜାରର ଶାଢ଼ୀ ଆଣିକି ଦେବା ଅପେକ୍ଷା ଏଇ 300 400ରେ ବି ଶାଢ଼ୀ ଦେଲେ ସେମାନଙ୍କୁ ମନକୁ ଯିବ ଆଉ ତାଙ୍କର କ୍ୱାଲିଟି ବି ବହୁତ ଭଲ ବାହାରିବ। ସେଇ ହିସାବରେ ଯଦି ଆପଣ ଚାହିଁବେ ବି କାହାକୁ ବ୍ୟବହାରରେ ବି ଦେଇପାରିବେ, ଆମର ଯେମିତି ବାହାଘର ଫଙ୍କସନ୍ରେ ଦିଆ ହୁଏ। ତ ସେଇ ହିସାବରେ ମୋତେ ଶାଢ଼ୀଟା ବହୁତ ଭଲ ଲାଗିଛି। କାନିଟା ଦେଖିନେବା। କିଛି ଏମିତି ଦେଖିପାରୁଥିବେ, ସେଇ ହାତୀ ଆଉ ଆମର ମହୁରୀ ଫୁଙ୍କୁଥିବାର ଏମିତି କିଛି, ମାନେ ଆମର ଯେମିତି ଆମ ସମ୍ବଲପୁରୀର କୌଣସି ଗୋଟେ ଥାଏ ଆମର ମାନେ ମୂଳ ଜିନିଷ ଯେଉଁଟା କୁହନ୍ତି, ଆମର ଏଇସବୁ ଜିନିଷ ବାହାଘର ଫାହାଘରରେ ଯେଉଁଟା ୟୁଜ୍ ହୁଏ, ସେଇଭଳି ଟାଇପ୍ର ପ୍ରିଣ୍ଟଟା ଆସିଛି। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। କାନିଟା ଏମିତି କିଛି ପକେଇଲା ପରେ ଲୁକ୍ଟା କ୍ରିଏଟ୍ ହେବ। ତ ସବୁ ତ ମୁଁ କହିଲି ଯେମିତି ଟ୍ରାଏ ଅନ୍ ତ ଯେମିତି ମୋତେ ଆସୁଛି, ମୁଁ ସେମିତି ଶାଢ଼ୀ ପିନ୍ଧିକି ଆପଣଙ୍କୁ ଦେଖେଇ ଦେଉଛି। ବାକି କ୍ୱାଲିଟିର କୌଣସି କମ୍ପ୍ରମାଇଜ୍ କରାହେଇନି, କ୍ୱାଲିଟି ସବୁ ବହୁତ ବଢ଼ିଆ ଅଛି। ଆଉ ଏମିତି କହିଛି ସବୁବେଳେ, ଯେତେବେଳେ ମୁଁ ସମ୍ବଲପୁରୀ ଶାଢ଼ୀ ନେଇଛି, କେଉଁଟା ଖଡ଼ଖଡ଼ ମେଟେରିଆଲ୍ ନଥାଏ, ସଫ୍ଟ ଥାଏ। ଡାଇରେକ୍ଟ ନେଇପାରିବେ ଆଉ ଡାଇରେକ୍ଟ ଆପଣ କେଉଁଠି ପିନ୍ଧିକି ଯିବାର ଅଛି, ନିଶ୍ଚୟ ପିନ୍ଧିପାରିବେ। ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ମାନେ ଏମିତି ଆପଣ ଖୋଜିଲେ ଏତିକି କମ୍ ରେଞ୍ଜରେ ଆପଣଙ୍କୁ ଆଉ କେଉଁଠି ବି ମିଳିବନି। ତ ଯଦି କେଉଁଠି ବି କମ୍ରେ ବି ମିଳେ, ମୁଁ ଆପଣଙ୍କୁ ଆଣିକି ନିଶ୍ଚୟ ଦେଖେଇବି, କାରଣ ମୁଁ ଯେଉଁଠି ହିଁ କମ୍ ମିଳେ ଆପଣଙ୍କୁ ବେଶୀ ସେଇ ଭିଡ଼ିଓ ହିଁ ଦିଏ। କେଉଁଠି ଆପଣଙ୍କ ପଇସାଟା ଜାଦା ଯିବ, ମୁଁ ସେଇଟା କେବେ ବି ଚାହିଁବିନି। ତ ମୋତେ ଯେଉଁଠି କମ୍ ଦାମରେ ଯେଉଁ ଜିନିଷଟା ମିଳିଲା, ମୁଁ ଆପଣଙ୍କୁ ଦେଖେଇବି। ତ ମିଶୋର ଆଜିର ଏଇ ହଲ୍ରେ ଏଇ ଶାଢ଼ୀଟି ବି ମୋତେ ବହୁତ ଭଲ ଲାଗିଛି। ଆପଣ ଯାଇକି ଚେକ୍ କରିପାରନ୍ତି, ଯଦି ଭଲ ଲାଗୁଛି ବାଏ ବି କରିପାରନ୍ତି।
କାରଣ ମାନେ ଯଦି ଲିଙ୍କ୍ ପାଇବା ପାଇଁ କୌଣସି ଅସୁବିଧା ହେଉଛି, ବାର ବାର କହୁଛି, ଆପଣ କମେଣ୍ଟରେ ଲିଙ୍କ୍ ଲେଖନ୍ତୁ, ମୁଁ ଆପଣଙ୍କୁ ଲିଙ୍କ୍ ପଠାଇଦେବି। ଏଇ ଶାଢ଼ୀଟି ମୋ ତରଫରୁ ହାଇ। ଦେଖେଇଥିବା କୌଣସି ଶାଢ଼ୀ ଯଦି ପସନ୍ଦ ଆସୁଛି, ନିଶ୍ଚୟ ଲାଇକ୍ କରିକି ଯିବେ ଆଉ କମେଣ୍ଟରେ ଲେଖିବେ ଆପଣଙ୍କୁ କେମିତି ଲାଗିଲା। ଏଇସବୁ କଲେକ୍ସନ୍ ମୁଁ ଯେଉଁ ନେଇକି ଆସିଛି, ଆପଣଙ୍କୁ ଭଲ ଲାଗୁଛି କି ନାହିଁ, ନିହାତି ମତାମତ ଦେବେ। ତା ସାଙ୍ଗରେ ଆପଣଙ୍କୁ ଯଦି ମାନେ ଏଇଭଳି ସମ୍ବଲପୁରୀ ଶାଢ଼ୀ କିମ୍ବା ସମ୍ବଲପୁରୀ ଶାଢ଼ୀ ଉପରେ କୌଣସି ମାନେ କେଉଁଭଳିଆ ଟାଇପ୍ର, କେଉଁ ରେଞ୍ଜର ଶାଢ଼ୀ ଦେଖିବାର ଅଛି, ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏଁ ନମସ୍କାର।